2024 ମସିହାରେ ହୋଇଥିବା ସାଧାରଣ ନିର୍ବାଚନ ପୂର୍ବରୁ ଆମର ଓଡ଼ିଶା ରାଜ୍ୟ ସରକାର ସେ ଘୋଷଣା କରିଥିଲେ ଯେ ଆମେ ସରକାରକୁ ଆସିଲେ ଆମ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମାସିକ 3000ରୁ 3500 ପର୍ଯ୍ୟନ୍ତ ଭତ୍ତା ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ସରକାର 4 ମାସ ହେଲା କାର୍ଯ୍ୟ କରୁଥିଲେ ମଧ୍ୟ ବା ସରକାରକୁ 4 ମାସ ହେଲା ଆସିଥିଲେ ମଧ୍ୟ ସମସ୍ତ ପ୍ରକାର ଯୋଜନା ଉପରେ ତାଙ୍କର ଦୃଷ୍ଟି ଆକ୍ଷେପ ହେଉଅଛି। କିନ୍ତୁ ଏ ଦୁଃଖୀ ରଙ୍କି ବା ବିଧବା ଦିବ୍ୟାଙ୍ଗମାନଙ୍କ ପାଇଁ ତାଙ୍କର କୌଣସି ପ୍ରକାର କର୍ଣ୍ଣପାତ ହେଉନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଆମ ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଓଡ଼ିଶାର ଆବାହକ ବା ସଭାପତି ବିଦ୍ୟାଧର ମହାନ୍ତି, ଯିଏକି ବହୁ ତାଙ୍କର ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠା ବଳରେ ଆଜି ସାରା ଓଡ଼ିଶାର 30 ଗୋଟି ଜିଲ୍ଲାରେ ଏଇ ବିକଳାଙ୍ଗମାନଙ୍କୁ ସାହାରା ଦେବା ପାଇଁ ବା ବିକଳାଙ୍ଗମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ଭତ୍ତା ପ୍ରଦାନ ସଂଘର୍ଷ ସମିତିଟିଏ ଗଠନ କରିଛନ୍ତି ଏବଂ ଦୁଃଖୀ ରଙ୍କିଙ୍କ ପାଇଁ ନିଜେ କ'ଣ କରିଛନ୍ତି ନା ସ୍ୱୟଂ ରାମ ଶ୍ରୀରାମ ଅବତାର ସାଜି ଆଜି ଏମାନେ କେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଦୁଃଖୀ ରଙ୍କିମାନେ ସାରା ଓଡ଼ିଶା ବର୍ଷରେ ତାଙ୍କର ମାନ୍ୟତା କେମିତି ରହିବ, ସେ ବିଷୟରେ ଲାଗିପଡ଼ିଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ତାଙ୍କ ଦେହ ଅସୁସ୍ଥତା ହେତୁ ଆମ ଗହଣରେ ବିଦ୍ୟାଧର ସାର୍ ମହୋଦୟ ଉପସ୍ଥିତ ହୋଇପାରିଲେ ନାହିଁ। ସେ ଯାହା ହେଉ, ଯଦି ହୋଇପାରିନାହାନ୍ତି, ଯେମିତି ଆମେ ଯଦି ତ୍ରେତୟା ଯୁଗର କଥା ମନେ ପକାଇବା, ବହୁତ ଲୋକ ବହୁ କୋଣ ଅନୁକୋଣରୁ ବହୁତ ଲୋକ କହୁଛନ୍ତି ଏହା ସମ୍ଭବ, ଏ ସଂଘର୍ଷ ସଫଳ ରୂପାୟନ ହେବ ନାହିଁ। କିନ୍ତୁ ନିଜକୁ ଛୋଟ ମନେ କରିବା ଅନୁଚିତ। କାରଣ ନା ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ବାନରମାନଙ୍କୁ ନେଇ ମହାପରାକ୍ରମଶାଳୀ ତ୍ରିପୁର ବିଜୟୀ ରାବଣକୁ ନିହତ କରି ଯଦି ଏଇ ବାନରମାନଙ୍କ ସାହାଯ୍ୟରେ ଏତେ ବଡ଼ ଲଙ୍କା ଜୟ କରିପାରିଥିଲେ, ତାହେଲେ ବିଦ୍ୟାଧର ମହାନ୍ତି ମହୋଦୟ ଆମମାନଙ୍କର ବୃଦ୍ଧ, ବୃଦ୍ଧା, ବିଧବା, ଦୁସ୍ଥ କଳାକାର, ଦିବ୍ୟାଙ୍ଗ ଏବଂ ବିଧବା ଭଉଣୀମାନଙ୍କୁ ନେଇ ସେ ନିଶ୍ଚିତ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଏ ଦୁସ୍ଥ ନିଷ୍ପେଷିତ ଦୁଃଖୀ ଦରିଦ୍ରଙ୍କ ମୁହଁରେ ଯାହା ବି ହେଉନା କାହିଁକି ସେ ହସ ଫୁଟାଇବେ। ଏହା ଅନିବାର୍ଯ୍ୟ ସତ୍ୟ, ସତ୍ୟ ସତ୍ୟ, ଏହା ତ୍ରିବାର ସତ୍ୟ। କିନ୍ତୁ ମୁଁ ଆଜି ଏତିକି କହି ରଖିବାକୁ ଚାହେଁ, ଯେଉଁ ମାନ୍ୟବର ସରକାର ବିଗତ ଦିନରେ ଆମକୁ ଘୋଷଣା କରିଥିଲେ ଭୋଟ ଦିଅ ଫୁଲରେ, ଭଲ 5 ବର୍ଷ ରହିବ ଭଲରେ, କିନ୍ତୁ ଆଜି ତାଙ୍କର ଏ ସ୍ଲୋଗାନ ଗଲା କୁଆଡ଼େ? ଦୀର୍ଘ 4 ମାସ ହେଇଗଲା, ସେମାନେ ସବୁ ପ୍ରକାର ଜିନିଷକୁ ନିଜର କର୍ଣ୍ଣପାତ କରୁଛନ୍ତି, କିନ୍ତୁ ଏ ଦୁଃଖୀ ରଙ୍କିଙ୍କ ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ମହିଳା, ବୃଦ୍ଧ ବୃଦ୍ଧା ଏମାନଙ୍କ କଥା ତାଙ୍କ କର୍ଣ୍ଣଗୋଚର ହେଉନାହିଁ। କାହିଁକି? କ'ଣ ପାଇଁ? ଏମାନେ କ'ଣ ଭୋଟ ଦେଇନାହାନ୍ତି? ଏମାନଙ୍କର କ'ଣ କୌଣସି ଅଧିକାର ନାହିଁ? ଏମାନେ ସମାଜରେ ବଞ୍ଚିବାର ତାଙ୍କର କୌଣସି ସାହାରା ନାହିଁ? ସମ୍ବିଧାନରେ ଏମାନଙ୍କ ପାଇଁକା କୌଣସି ସାମ୍ବିଧାନିକ ନିୟମ ନାହିଁ? ଅଛି, କିନ୍ତୁ ଆମେମାନେ କିଛି କରିପାରିବା ନାହିଁ। ସେମାନେ ଭାବୁଛନ୍ତି ଏମାନେ ଦୁର୍ବଳ, ଏମାନେ କିଛି କରିପାରିବେ ନାହିଁ, ଏମାନେ କେଉଁଠିକି ଯା ଆସ କରିପାରିବେ ନାହିଁ, ତେଣୁ ଏମାନେ ଆମକୁ ନ୍ୟୁନ ଚକ୍ଷୁରେ ଦେଖୁଛନ୍ତି। ସେ ଯଦି ନ୍ୟୁନ ଚକ୍ଷୁର ନ ଦେଖୁଥାନ୍ତେ, ତାହେଲେ ବର୍ତ୍ତମାନ ସିଏ ଯେଉଁ ପରିପ୍ରେକ୍ଷୀରେ 4 ମାସର ସରକାର ହେଲାଣି, ଭତ୍ତା ବଢ଼େଇ ଦେବେ କହିଥିଲେ, ଆମେ ସରକାରକୁ ଆସିଲା ମାତ୍ରେ 3000, 3500 ଭତ୍ତା ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ନିଜେ ରକ୍ଷା କଲେ ନାହିଁ। ଯେହେତୁ ରକ୍ଷା କରିନାହାନ୍ତି, ସେଥିପାଇଁ ଆମେ ଆଜିକୁ ଦୀର୍ଘ 30 ଗୋଟି ଜିଲ୍ଲାରୁ ପ୍ରାୟ ସମସ୍ତ ଜିଲ୍ଲାର ଦାବିପତ୍ର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆ ସରିଲାଣି। ତେଣୁ ଆମେମାନେ ଆଜି କଟକ ପକ୍ଷରୁ ମଧ୍ୟ ଉକ୍ତ ଦାବିପତ୍ର ଦେଲୁ। ଏହି ଦାବିପତ୍ର ଜରିଆରେ ଆମେ ଏତିକି କହି ରଖିବାକୁ ଚାହୁଁଛୁ ବା ଏତିକି ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ।